ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକସାହି ଗଣେଶ ପୂଜା କମିଟିଙ୍କ ଦ୍ୱାରା ବିଦ୍ୟାଦାତା ଗଣେଶଙ୍କ ପୂଜା ସପ୍ତମ ଦିନରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ଚତୁର୍ଥୀ ତିଥିରେ ଯଥା ରୀତିନୀତି କ୍ରାନ୍ତିରେ ପୁରୋହିତ ଜଗବନ୍ଧୁ ପଣ୍ଡା ଗଣେଶଙ୍କ ପୂଜାକର୍ମ କରି ଆବାହନ କରିଥିଲେ। ଗଣେଶ ପୂଜା କମିଟି ସଦସ୍ୟଙ୍କ ଦ୍ୱାରା ଟିଟଲାଗଡ଼ କାରିଗର ମେଢ଼ ସୁସଜ୍ଜିତ କରି ଆଲୋକ କିରଣରେ ଝଲକି ପଡୁଛି ପାଇକସାହି ଲକ୍ଷ୍ମୀ ପଡ଼ିଆ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ସହ ଘଣ୍ଟ ଘଣ୍ଟା ଓ ହୁଳୁହୁଳି ଧ୍ୱନିରେ ସୃଷ୍ଟି ହୋଇ ପଡୁଛି ଏକ ଆଧ୍ୟାତ୍ମିକ ପରିବେଶ। ଶହ ଶହ ଭକ୍ତଙ୍କ ଭିଡ଼, ନିଆରା ଅନୁଭୂତି। ଆଜକୁ ପ୍ରାୟ 17 ବର୍ଷ ଧରି ପୂଜା କରି ଆସୁଛନ୍ତି ପାଇକସାହି ଗଣେଶ ପୂଜା କମିଟି ସଦସ୍ୟ। 11 ଦିନ ଧରି ପୂଜା କରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଶେଷ ଦିନରେ ପୂର୍ଣ୍ଣାହୁତି ହୋମ କରି ଭସାଣି ଯାତ୍ରାରେ ରାୟପୁର ଡିଜେ ମେଲୋଡି ସହ ଭସାଣି ଯାତ୍ରା କରାଯାଇଥାଏ। ସମସ୍ତ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ।
ଜଗନ୍ନାଥ ଗୟା ଏହି ପାଇକ ସାହି ଗଣେଶ ପୂଜା କମିଟିର ଗୋଟେ ସଦସ୍ୟ। ଆମେ ଦୀର୍ଘ 17ତମ ବର୍ଷ ଧରି ଏହି ପୂଜା କାର୍ଯ୍ୟକ୍ରମ ଚଲାଇ ଆସୁଅଛୁ। ଆଉ ଆମର ଏକ ଚେଷ୍ଟା ରହିବ କି ଏହାକୁ ଆମେ କେମିତି ଉନ୍ନତି କରିକି ସନ୍ତୁଷ୍ଟ ଭାବରେ ଆମେ ଏହାକୁ ଉନ୍ନତି କରିବୁ। ଏହା ଚତୁର୍ଥୀରୁ ଆରମ୍ଭ ହେଲା ଏହି ଗଣେଶ ପୂଜା ଆମର ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଚାଲି ରହିବ। ଆଉ ଏହାକୁ ଆମେ ଆହୁରି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ଏହା ବିସର୍ଜନରେ ଡିଜେକୁ ଆୟୋଜନ କରାଯାଇଛି। ଆଉ ଦେଖିପାରୁଥିବେ ଗଣେଶ, କେତେ ସୁନ୍ଦର ଗଣେଶ ଗଜାନନଙ୍କ ମୂର୍ତ୍ତି। ଏହା ଆମେ ବିଜୟନଗରମରୁ ଏହାକୁ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏ ମେଢ଼ ଦେଖିପାରୁଥିବେ, ଏ ମେଢ଼ ଆମେ ଟିଟଲାଗଡ଼ କାରିଗରଙ୍କ ଦ୍ୱାରା ଆମେ ଏହାକୁ ବନାଯାଇଛି, ସୁନ୍ଦର ଭାବରେ ଗଠନ କରାଯାଇଛି। ଚାଲିବ 11 ଦିନରେ। ଆମର ଯଦି ପାଣିପାଗ ଠିକ୍ ରହୁଛି ତ ପୋଲିସଙ୍କ ପ୍ରଶାସନଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମ ଏହା ଡିଜେକୁ ଡିଜେ ଯେଉଁ ଆମର ଡିଜେ ଆୟୋଜନ ଚାଲିବ। ଏ ପୂଜା ଆୟୋଜନ ସକାଳେ ପୂଜା ଆଉ ସନ୍ଧ୍ୟାରେ ଆଳତିର ଆୟୋଜନ। ଭକ୍ତ ମାନେ ହଜାର ହଜାର ଭକ୍ତଙ୍କର ଭକ୍ତ ଆଗମନ ରହିଛି। ଆଉ ଦୀର୍ଘ ମାନେ ଶେଷ ଦିନ ଆମର ଆୟୋଜନ ରହିବ। ସେଦିନ ଆମର ଏହି ପୂର୍ଣ୍ଣ ଆହୁତି ଓ ବିସର୍ଜନ ରହିବ।
ସାର୍, ମୁଁ ବାଦଲ ବେହେରା, କୋଷାଧ୍ୟକ୍ଷ, ମୁନିଗୁଡ଼ା ଗଣେଶ ପୂଜା ପାଇକସାହି ଗଣେଶ ପୂଜା କମିଟି। ଦୀର୍ଘ 17ତମ, ଦୀର୍ଘ 17 ବର୍ଷ, 16 ପୁରିକି 17 ଏବେ ହେଲା, 17ତମ ଗଣେଶ ପୂଜା ବହୁତ ଉତ୍ସବ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। 2 ବର୍ଷ କୋଭିଡ଼ ପାଇଁ ବୋଲି ଟିକେ କମ୍ ବ୍ୟବସ୍ଥାରେ ହେଇଥିଲା, କିନ୍ତୁ ଏଥର 2022 ମସିହା 17ତମ ଗଣେଶ ପୂଜାରେ ଅତି ଆଡ଼ମ୍ବରରେ ଆମର ମୁନିଗୁଡ଼ାରେ ଏକ ସୁନାମଧନ୍ୟ ପ୍ରତିଷ୍ଠିତ ପୂଜା କମିଟି ହିସାବରେ ଆମେ ଦୀର୍ଘ 7 ଦିନ ଆଜି ହେଲା ପୂଜା ଚାଲୁଅଛି। 11 ଦିନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ରହିବ ଏବଂ 11 ଦିନ ପରେ ସୁନାମଧନ୍ୟ ରାୟପୁରରୁ ଡିଜେ ବିସର୍ଜନ ଦିନ ପହଞ୍ଚିବ ଏବଂ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୁନିଗୁଡ଼ା ବଣିକ ସଂଘ, ମାର୍ଚେଣ୍ଟ ଆସୋସିଏସନ୍, ଥାନା ଷ୍ଟାଫ୍ ସମସ୍ତଙ୍କୁ, ମୁନିଗୁଡ଼ା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଯାଉଛି। ଯେହେତୁ ଆମର ମୁନିଗୁଡ଼ାରେ ଜଣେ ସୁନାମଧନ୍ୟ ପୂଜା କମିଟି, ଆମେ ମୁନିଗୁଡ଼ା ଜନସାଧାରଣଙ୍କର ହିତ ସାଧନା ପାଇଁ ମଧ୍ୟ ବହୁତ କିଛି ପୂଜାରେ ବୈଦିକ ରୀତିନୀତି ହିସାବରେ ପ୍ରତିଦିନ ହୋମର ବ୍ୟବସ୍ଥା, ପ୍ରତିଦିନ ପ୍ରସାଦର ବ୍ୟବସ୍ଥା, ସବୁ କାର୍ଯ୍ୟ ଦିନକୁ ପ୍ରତି ସକାଳେ ଏବଂ ସନ୍ଧ୍ୟାରେ ଆଳତିର ବ୍ୟବସ୍ଥା, ପ୍ରତିଦିନ ଆମର ବୈଦିକ ରୀତିନୀତି ହିସାବରେ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ଅଟୋମେଟିକଲି ମୁନିଗୁଡ଼ା ଜନସାଧାରଣ ଆମର ପୂଜାକୁ ଆକୃଷ୍ଟ ହୋଇ ହଜାର ହଜାର ସଂଖ୍ୟାରେ ଯୋଗଦାନ କରୁଛନ୍ତି।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।